ଗୋଟେ ସୁନ୍ଦର ଗାଁ, ଯାହାର ନାଁ ମଙ୍ଗଳପୁର। ସେଇ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଜଣଙ୍କ ନାଁ କରିମ ଆଉ ଜଣଙ୍କ ନାଁ କୃପାସିନ୍ଧୁ। ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଭଲ ବନ୍ଧୁତା ଥିଲା। ଦୁଇ ଜଣ ମିଳିମିଶି ଖୁସିରେ ରୁହନ୍ତି। ଚାଷ କାମ ସରିଯାଇଥାଏ। କରିମ ଭାବିଲା, ମୁଁ ଯାଉଛି କୃପାସିନ୍ଧୁ ଘର ଆଡ଼େ ବୁଲି ଆସେ। କୃପାସିନ୍ଧୁକୁ ଡାକି ଡାକି କୃପାସିନ୍ଧୁ ଘର ଆଗରେ ପହଞ୍ଚିଲା। ହେ କୃପା, ଘରେ ଅଛୁ? ହଁ ହଁ, ଭିତରେ ଅଛି, ଆ ଭିତରକୁ ଆସ। ଏହା କହି କରିମ ଭିତରକୁ ଗଲା ଆଉ କହିବାକୁ ଲାଗିଲା, ଧାନ ତ ପାଚିଲାଣି, ଚାଲୁନୁ ବିଲ ଆଡ଼େ ଟିକେ ବୁଲି ଆସିବା, ଧାନର କ'ଣ କଣ୍ଡିସନ୍ ଟିକେ ଦେଖି ଆସିବା। ଚାଲ ଚାଲ ଯିବା, ଚାଲ ବିଲକୁ ଯାଇ ଦେଖି ଆସିବା। ଏହା କହି ଦୁଇ ଜଣ ବିଲ ଅଭିମୁଖେ ବାହାରିଗଲେ। ଆଉ ରାସ୍ତା ସାରା ବହୁତ ଗୁଡ଼ିଏ କଥା ହେଇ ଯାଉଥାନ୍ତି। କରିମି କୃପାସିନ୍ଧୁକୁ ପଚାରୁଥାଏ, କୃପାସିନ୍ଧୁ କରିମିକୁ ପଚାରୁଥାଏ, ଆରେ କରିମ, ତୁ ବିଲକୁ ଆସୁନୁ କିରେ? ପାଚିଲା ଧାନ ଗୁଡ଼ାକ ଗୁଣ୍ଡି ପୋକ ଲାଗି ଝାଡ଼ି ଦେଇ ସାରିଲେଣି, ଧାନ ଆଉ ତୁ ପାଇବୁ ତ? ଧାନରେ ବିଲକୁଲ ବିଷ ମାରିନୁ ବୋଧେ ମୋତେ ଲାଗୁଛି। ନାଇଁରେ ସାଙ୍ଗ, ସେମିତି କଥା କିଛି ନାହିଁ। ତୁ ତ ଜାଣିଛୁ ମୋ ଆର୍ଥିକ ପରିସ୍ଥିତି ଭଲ ନାହିଁ, ମୋ ରୋଜଗାର କେତେ କେତେ କମ୍। ମୁଁ କ'ଣ କରିବି, କେମିତି ବିଷ ପକାଇଥାନ୍ତି ତୁ କହ ତ? କିଛି କଥା ନାହିଁ ଯେ, ତୁ ଏ କଥା ମୋତେ ତ କହିପାରିଥାନ୍ତୁ। ସାଙ୍ଗ ହେଇ ମୁଁ ଯଦି ସାଙ୍ଗରେ କାମରେ ନ ଆସିବି, କି ସାଙ୍ଗ ମୁଁ? ଏମିତି ଭାବରେ ଦୁଇ ସାଙ୍ଗ ଦୁଇ ଭାଇ ପରି ରୁହନ୍ତି, ସୁଖ ଦୁଃଖ ବଣ୍ଟାକୁଣ୍ଟା ହୁଅନ୍ତି। ସମୟ ପାଇଲେ ସପରିବାରେ ଏକା ଜାଗା ବସି ସବୁ କିଛି ଆଲୋଚନା କରନ୍ତି ଆଉ ସବୁ ସୁଖ ଦୁଃଖ ବଣ୍ଟାକୁଣ୍ଟା କରନ୍ତି। ଏମିତି ଭାବରେ କୃପାସିନ୍ଧୁ ସବୁବେଳେ କରିମକୁ ସାହାଯ୍ୟ କରୁଥିଲା। କୃପାସିନ୍ଧୁର ଗୋଟେ କୁକୁର ଥାଏ, ତା ନାଁ ଥିଲା କାଳିଆ। ସିଏ ସବୁବେଳେ କରିମିର କୁକୁଡ଼ା ବାଡ଼ିରୁ କୁକୁଡ଼ା ଚୋରି କରି ଆଣି ଖାଇଦିଏ। ଦିନେ ସେ କୁକୁଡ଼ା ଚୋରି କରି ଯିବା ସମୟରେ କରିମ ତାକୁ ଦେଖିଦେଲା। ଦେଖିଲା ପରେ ତା ପିଛା ପିଛା ଗୋଡ଼ାଇଲା। ରହ କାଳୁ ରହ, ରହ କାଳୁ ରହ, ମୁଁ ସବୁବେଳେ ମୋ କୁକୁଡ଼ା ଖାଇଯାଉଛୁ। ଆଜି କୃପାସିନ୍ଧୁ କହିକି ତୋତେ ପାନେ ଦେବି, ନହେଲେ ତୋତେ ଆଜି ପିଟି ପିଟି ମାରିଦେବି। ଏମିତି ରାଗରେ ତା ପଛେ ପଛେ ଗୋଡ଼ାଇଲା। ସିଧା କୃପାସିନ୍ଧୁ ଘର ଆଡ଼କୁ ଦୌଡ଼ି ଯାଇ କୃପାସିନ୍ଧୁକୁ ରାସ୍ତାରେ ଭେଟି ତା ସାଙ୍ଗେ କଥାବାର୍ତ୍ତା କଲା। ଦେ କୃପା, ତୋ କୁକୁର ସବୁବେଳେ ମୋ କୁକୁଡ଼ା ଖାଇଦେଉଛି, ମୋର କ୍ଷତି କରୁଛି। ମୁଁ କେତେ ବା ସହିବି? ସହି ସହି ଆଜି ତାକୁ ପିଟିବାକୁ ବାହାରିଥିଲି, ତୁ ସାମ୍ନାରେ ହେଲୁ। ତୋ କୁକୁରକୁ ସମ୍ଭାଳ ଭାଇ, ନହେଲେ ସେ ମୋର ବହୁତ କ୍ଷତି କରୁଛି। ଆରେ ଯା ଯା, ତୁ କ'ଣ କହୁଛୁ ମୋ କୁକୁର ବିଷୟରେ? ମୋ କୁକୁର ଏମିତି କେବେ। ଏମିତି ଭାବରେ ଦୁଇ ଜଣ ଭିତରେ ବହୁତ ଝଗଡ଼ା ହେଲା। କୃପାସିନ୍ଧୁ ରାଗରେ ଘରେ ଘରେ ହୋଇ ଘରେ ପହଞ୍ଚିଲା। ଆରେ କ'ଣ ବୋଲି ଭାବିଛି କି ସେ ମୋତେ? କ'ଣ ବୋଲି ଭାବିଛି? ଶଳା କୁକୁଡ଼ା ଜିନିଷ, ଯଦି କୁକୁରଟା ମାରିଦେଇଛି ମାରିଦେଲା, ମୋତେ ତୁ ମାଗିଥାନ୍ତୁ, ତା କ୍ଷତିପୂରଣ ମୁଁ ଦେଇଥାନ୍ତି, ନହେଲେ ତୁ ମୋ କୁକୁରକୁ ପିଟିକି ମାରିଦେବୁ, ଏତେ ସାହସ ତୋର? ତୋ ସାଙ୍ଗ, ମୁଁ ତୋତେ କେତେ ସାହାଯ୍ୟ କରିଥିଲି। ଏମିତି କେତେ ରାଗରେ ଘର ଘର ହୋଇ ତା ସ୍ତ୍ରୀ ପାଖରେ ସବୁ କଥା କହିଲା। ଏଣେ କରିମ ବି ରାଗ ତମତମ ହୋଇ ଘରେ ପହଞ୍ଚିଲା। କ'ଣ ନିଜକୁ ସେ ଭାବୁଛି? ସାଙ୍ଗ ସାଙ୍ଗ ହେଇକି ସାଙ୍ଗର କ୍ଷତି କରୁଛି, ଏଇଟା କେତେ ଦୂର ଠିକ୍? ସେ କିଛି ବୁଝିପାରୁନି, ଜାଣିପାରୁନି ତା କୁକୁର ମୋର କ୍ଷତି କରୁଛି। ଜାଣିଲୁ ରୁକସାନା, କେତେ କ୍ଷତି ଆଜି ମୋର କାଳୁ କରୁଛି, ମୋର ସବୁ କୁକୁଡ଼ା ଖାଇଦେଉଛି। ଏମିତି ଭାବରେ ରୁକସାନାକୁ ସବୁ କଥା କହିଲା। ରୁକସାନା କହିଲା, କରିମର ସ୍ତ୍ରୀ କରିମକୁ ଯେତେ ବୁଝେଇଲେ ବି କରିମ ବିଲକୁଲ ବୁଝିନଥାଏ। ସମ୍ପର୍କ ଏତେ ଖରାପ ହେଇଗଲା ଯେ ପିଲାମାନଙ୍କ ମଧ୍ୟରେ ବି ଶତ୍ରୁତା ହେଇଗଲା। ଦୁହିଁଙ୍କ ଭିତରେ ଏତେ ଭଲ ପାଇବା ଥିଲା ଯେ କେହି କାହାକୁ ନ ଦେଖିଲେ ରହିପାରୁନଥିଲେ। ହେଲେ ଏବେ ଅଚିହ୍ନାଙ୍କ ପରି ରାସ୍ତାରେ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଦେଖି ରାସ୍ତା କାଟି ଚାଲି ଯାଉଥିଲେ। ଏମିତି ଭାବରେ ଦୁଇ ଜଣଙ୍କ ଭିତରେ ବହୁତ ରାଗ ଓ ସମ୍ପର୍କ ବହୁତ ଖରାପ ହୋଇଗଲା। ଦିନକର କଥା, ସବୁ କୁନି ଝିଅମାନେ ଗାଁ ଦାଣ୍ଡରେ ଖେଳୁଥାନ୍ତି। ତାଙ୍କୁ ଦେଖି କୃପାସୁନ୍ଦର ଝିଅ ମାମୁନି ତାଳି ମାରୁଥାଏ। ହଠାତ୍ ସେହି ସମୟରେ ଗୋଟେ ମହାବଳ ବାଘ ଆସି ସେ ଜାଗାରେ ପହଞ୍ଚିଲା। ମହାବଳ ବାଘକୁ ଦେଖି ମାମୁନି ପୁରା ଅବାକ ହୋଇଗଲା। ବାଘ ତା ଆଡ଼କୁ ଦୌଡ଼ିଲା। ମାମୁନି ତାକୁ ଦେଖି ବେହୋସ ହୋଇ ପଡ଼ିଗଲା। ସେହି ସମୟରେ କୃପାସିନ୍ଧୁର ଝିଅ ଆସି ଏକ ବାଡ଼ି ଧରି ବାଘକୁ ତଡ଼ିବାକୁ ଲାଗିଲା। ବାଘ ବାଡ଼ି ଦେଖି ଦୌଡ଼ି ପଳାଇଲା। ମାମୁନିକୁ ତଳେ ପଡ଼ିଥିବାର ଦେଖି ତାକୁ ସାଷ୍ଟାଙ୍ଗ କରିବାକୁ ଲାଗିଲା। ଏହା ସମୟରେ ଦୁଇ ଜଣ ପାଖରେ ଖବର ପହଞ୍ଚିବାରୁ ଦୁଇ ଜଣ ଦୁଇ ଖଣ୍ଡ ବାଡ଼ି ଧରି କରିମ ଆଉ କୃପାସିନ୍ଧୁ ଆସି ପହଞ୍ଚିଲେ। କରିମ କୃପାସିନ୍ଧୁ କହିବାକୁ ଲାଗିଲା, ଦେଖ ଭାଇ, ଆଜି ଯଦି ମୋ ଝିଅ ନଥାନ୍ତା, ହୁଏତ ତୁ ତୋ ଝିଅକୁ ବି ପାଇନଥାନ୍ତୁ। ଏହା କହି ଲଜ୍ଜିତ ହୋଇଗଲା କୃପାସିନ୍ଧୁ। ତାପରେ ଗାଁ ଲୋକମାନେ ସେ ଜାଗାରେ ରୁଣ୍ଡ ହୋଇଗଲେ ଆଉ କହିବାକୁ ଲାଗିଲେ, କୃପାସିନ୍ଧୁ ଭାଇ, ଦେଖ, ତୁମ ଦ୍ୱାରା ଭୁଲ ହେଇଯାଇଛି। ଆଜି ଯଦି କରିମ ଭାଇର ଝିଅ ନଥାନ୍ତା, ତୁମେ ବି ତୁମ ଝିଅକୁ ପାଇନଥାନ୍ତ। ଏହି ଘଟଣା ପରେ କୃପାସିନ୍ଧୁ ଲଜ୍ଜିତ ହୋଇ କରିମକୁ ହାତ ଯୋଡ଼ି କ୍ଷମା ମାଗିଲା, ଭାଇ, ମୋତେ କ୍ଷମା କରିଦେ, ମୋ ଦ୍ୱାରା ଭୁଲ ହୋଇଯାଇଛି।